ହ୍ୟାଲୋ।
ହଁ।
ଚଗୁଲୁ।
ହଁ।
ପୁରା ମୁଁ ସୁସ୍ଥ ମଣିଷ ଟା, ପୁରା ମତେ ଡ଼ିଫେକ୍ଟ କରିଦେଲୁ। କଣ କ୍ଷତି କରିଥିଲି ବେ ତୋର?
ଚଗୁଲୁ, ତୁ ଏ କଣ କଲୁ? ଭଲ ମଣିଷଟା ମୁଁ, ମତେ ପୁରା ଡ଼ିଫେକ୍ଟ କରିଦେଲୁ। ଏମିତି ଏକ ଘଟଣା ଯାହା ଭାଇ ଭାଇର ସମ୍ପର୍କରେ ଦାଗ ଲଗାଇଛି, ସମ୍ପର୍କକୁ ନେଇ ସନ୍ଦେହ ସୃଷ୍ଟି କରିଛି। ଏଭଳି ଏକ ହୃଦୟ ବିଦାରକ ଘଟଣା। ବଡ଼ ଭାଇକୁ ବିଷ ଦେଇ ମାରିଦେଲା ସାନ ଭାଇ। ସେପ୍ଟେମ୍ବର ମାସ 4 ତାରିଖ ହଠାତ୍ ରାତିରେ ବଡ଼ ପୁଅ ଦେବବ୍ରତଙ୍କ ଫୋନ୍ ଆସିଲା ବାପା ପ୍ରଦୀପ ଦାସଙ୍କ ପାଖକୁ ଯେ ବାପା, ସତ୍ୟବ୍ରତ ଓରଫ ଚଗୁଲୁ ମୋତେ ମାରିଦେବାକୁ ଚାହୁଁଛି। ଶୋଇଥିବା ରୁମ୍ ଭିତରେ ଫର୍ମାଲିନ୍ ଓ ପୋଟାସିୟମ୍ ମିଶାଇ ରୁମ୍ ତାଲା ଦେଇ ପଳାଇଛି। ମୋତେ ଏ ନିକଟର କିଛି ଲୋକ ଉଦ୍ଧାର କରି ମେଡିକାଲ ନେଉଛନ୍ତି, ତୁମେ ଆସ। ଏକଥା ଶୁଣି ଶାଳପଡ଼ା ଗୁଣ୍ଡିଚା କଲୋନୀରେ ରହୁଥିବା ବାପା ପ୍ରଦୀପ ମେଡିକାଲ ଧାଇଁ ଆସିଥିଲେ। ମେଡିକାଲରେ ଦେଖିଥିଲେ ପୁଅ ଦେବବ୍ରତର ଅବସ୍ଥା ଗୁରୁତର। ତାଙ୍କୁ ତୁରନ୍ତ କଟକ ସ୍ଥାନାନ୍ତରିତ କରାଯାଇଥିଲା। ଶାଳପଡ଼ା ଗୁଣ୍ଡିଚା କଲୋନୀର ପ୍ରଦୀପ ଦାସଙ୍କର ତିନୋଟି ପୁଅ ଏବଂ ଗୋଟିଏ ଝିଅକୁ ନେଇ ପରିବାର। ବଡ଼ ପୁଅ ଦେବବ୍ରତ ଘସିପୁରା ଥାନା ଇନ୍ଦୁପୁରା ନିକଟରେ ଏକ ଦେଶୀ କୁକୁଡ଼ା ଫାର୍ମ କରି ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରୁଥିଲେ। ଫାର୍ମରେ ସାନ ଭାଇ ସତ୍ୟବ୍ରତକୁ ମଧ୍ୟ ରଖାଇଥିଲେ। ତେବେ ସାନ ଭାଇ କୌଣସି କାରଣକୁ ନେଇ ଦେବବ୍ରତର ଖାଦ୍ୟରେ ସ୍ଲୋ ପଏଜନ ଦେବାକୁ ଲାଗିଲା। ଧୀରେ ଧୀରେ ଦେବେନ୍ଦ୍ରଙ୍କ ଦେହ ଖରାପ ହୁଏ। ହେଲେ ସେ ଡାକ୍ତରକୁ ଦେଖାଇ ମେଡିସିନ ଖାଇ ରହିଯାଆନ୍ତି। ହେଲେ ସମୟ ଏମିତି ଆସିଲା ଯେ ବଡ଼ ଭାଇକୁ ମରିବାକୁ ଫାର୍ମରେ ଥିବା କେମିକାଲକୁ ଢାଳି ଘରେ ତାଲା ଦେଇ ସାନ ଭାଇ ଫେରାର ହୋଇଗଲା। ବଡ଼ ଭାଇ ଦେବବ୍ରତଙ୍କୁ କଟକ ସ୍ଥାନାନ୍ତରିତ ପରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାକୁ ଲାଗିଲା। ଶେଷରେ ଅକ୍ଟୋବର 3 ତାରିଖରେ ତାଙ୍କର ମୃତ୍ୟୁ ହୋଇଗଲା। ହେଲେ ମୃତ୍ୟୁ ପୂର୍ବରୁ ମେଡିକାଲରେ ସେ ସାନ ଭାଇ ସହିତ ହୋଇଥିବା କଥାବାର୍ତ୍ତାର ଭଏସ୍ ଏବେ ମୋବାଇଲରୁ ମୋବାଇଲ ଭାଇରାଲ ହେବାକୁ ଲାଗିଛି। ସେହିଦିନଠାରୁ ସତ୍ୟବ୍ରତ ଫେରାର ଥିବାବେଳେ ପରିବାର ଏବେ ଦୁଶ୍ଚିନ୍ତାରେ। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।